କିଭଳି ଭାବେ ଦିନକୁ ଦିନ ଲୋପ ପାଇବାକୁ ଯାଉଛି ଆଦିବାସୀଙ୍କର ସଂସ୍କୃତି, କଳା ଏବଂ ପରମ୍ପରା, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ।
ମୁଁ ରଘୁନାଥ ସାହୁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା, ଓଡ଼ିଶାର ଏକ ଐତିହାସିକ ସ୍ଥାନ। ଏଠାରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ତା ମଧ୍ୟରୁ ମକର ସଂକ୍ରାନ୍ତି ବା ପୋଙ୍ଗଲ ଏଠାର ମୁଖ୍ୟ ପର୍ବ। ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ପ୍ରାୟ 60% ଆଦିବାସୀ ହରିଜନ ଲୋକ ବସବାସ କରନ୍ତି। ଏହି ପୋଙ୍ଗଲ ଆଦିବାସୀ ମାନଙ୍କର ଗୋଟେ ମୁଖ୍ୟ ପର୍ବ। ଏହି 3 ଦିନ ଏଠାରେ ଭୋଗୀ, ସଂକ୍ରାନ୍ତି ଓ କାଢୁ ଅତି ଜାକଜମକରେ ପାଳନ କରୁଥିଲେ। ବର୍ତ୍ତମାନ 3 ଦିନ ଭିତରେ ଏଠାରେ ଯୋଉ ଆଦିବାସୀ ମାନେ ନୃତ୍ୟ ଗୀତ କରି ନିଜ ଗାଁ ଠାରୁ ନିଜର ପାରମ୍ପରିକ ଅସ୍ତ୍ର ଧରି ଓ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଧରି ସହରରେ ବିଭିନ୍ନ ସାହିରେ ଭାରି ଜାକଜମକରେ ନୃତ୍ୟ ଗୀତ କରି ଯାଉଥିଲେ। ଲୋକଙ୍କର ଇଚ୍ଛା ଥିଲା ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଧାନ, ଚାଉଳ, ଟଙ୍କା ଇତ୍ୟାଦି ଦେଉଥିଲେ। ବର୍ତ୍ତମାନ ତାହା ଧୀରେ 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 କମିବାରେ ଲାଗିଲାଣି, କାରଣ ଅଧିକାଂଶ ଆଦିବାସୀ ବର୍ତ୍ତମାନ ନିଜର ଧର୍ମକୁ ପରିତ୍ୟାଗ କରି ଅନ୍ୟ ଧର୍ମରେ ଲିପ୍ତ ହେଇଗଲେଣି। ସେଥିପାଇଁ ସେମାନେ ନିଜର ପାରମ୍ପରିକ ନୃତ୍ୟ ଆଉ ଭିନ୍ନ ବିଭିନ୍ନ ପ୍ରକାର ବେଶ ପରିବେଶରେ ଆଉ ସେମାନେ ନାଚି ସହରରେ ଆସିବାକୁ ମଙ୍ଗାଉଛନ୍ତି। ବର୍ତ୍ତମାନ ତାହା ଧୀରେ ଧୀରେ ଲୋପ ପାଇଲାଣି। କ୍ୱଚିତ ବର୍ତ୍ତମାନ 30 ଭାଗ ଲୋକ ଆଗା ଆସିକି ସହରରେ 3 ଦିନ ଆଉ ନୃତ୍ୟ ଗୀତ କରି ଯାଉଛନ୍ତି। ଦିନ ଆସିବ ଏମିତି ଆଉ ଏଇ ଯୋଉ ଫ୍ରି ରେସନ ଆଉ ଫ୍ରି ଚାଉଳ ଯୋଉ ବଣ୍ଟନ ଦ୍ଵାରା ସେମାନେ ଆଉ କାଳକ୍ରମେ ଏଇ ପ୍ରଥାକୁ ଲୋପ ହେଇଯିବାର ସମ୍ଭାବନା ରହିଛି। ଏଇଟା ଇତିହାସ ପାଲଟିଯିବ।
ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ବିଶେଷ କରି ମକର ସଂକ୍ରାନ୍ତି ସମୟରେ ଆଦିବାସୀଙ୍କ ପରମ୍ପରା ନୃତ୍ୟ କଳାକୁ ନେଇ ଆଦିବାସୀ ଭାଇ ଭଉଣୀମାନେ ସହରାଭିମୁଖୀ ହୁଅନ୍ତି। କିନ୍ତୁ ଧୀରେ ଧୀରେ ଏହି ପରମ୍ପରା ଲୋପ ପାଇବାରେ ଲାଗିଛି। ତେଣୁ ବୁଦ୍ଧିଜୀବୀଙ୍କ ମହଲରେ ଏକ ପ୍ରକାର ଚିନ୍ତା ଦେଖିବାକୁ ମିଳିଛି।
ମୋ ନାଁ ଲୋକନାଥ ମିଶ୍ର, ବିଶ୍ୱ କାର୍ଯ୍ୟକାରୀ ସଭାପତି। ଗଜପତି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ। ଏହି ଆଦିବାସୀ ମାନେ ଏହି ମକର ସଂକ୍ରାନ୍ତିରେ ତାଙ୍କର ଯୋଉ ପରମ୍ପରା, ଯେତେବେଳେ ତାଙ୍କର ଶସ୍ୟ ଉତ୍ପାଦନ କରନ୍ତି, ଏହି ଶସ୍ୟକୁ ତାଙ୍କ ଇଷ୍ଟ ଦେବୀ ପୂଜା କରି ତାଙ୍କର ପାରମ୍ପରିକ ଢଙ୍ଗରେ ସେମାନେ ଗାଁ ଗାଁ ବୁଲି, ସହର ବୁଲି ସେମାନଙ୍କର ଯୋଉ ପରମ୍ପରା, ସଂସ୍କୃତି, ନୀତି ରହିଛି, ସେମାନଙ୍କର ମାଧ୍ୟମରେ ପରିବେଷଣ କରି ଗାଁ ଗାଁ ବୁଲି ସେମାନେ ପରିବେଷଣ କରୁଥିଲେ। ବର୍ତ୍ତମାନ ତାହା ଏବେ ଦେଖିବାକୁ ଆଉ ଦେଖାଯାଉନି, ଯାହାକି ବିଲୁପ୍ତ ହେବା ଅବସ୍ଥା ରହୁଛି। କାହିଁକି ଆପଣମାନେ ଜାଣିଛନ୍ତି ଯେ ଏଇ ଆଦିବାସୀ ଅଞ୍ଚଳରେ କିଛି ଆଦିବାସୀ ଭାଇମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି ସେଇ ଧର୍ମ ପରେ ଏହି କଳା ସଂସ୍କୃତି ଯୋଉ ପରିବେଶକୁ ତାଙ୍କର ଭଲ ପାଇବା, ପୂଜା କରିବା, ସେ ନୀତି ନିୟମ ନଥାଏ, ଯାହାଫଳରେ ତାହା ଏବେ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ଯାହାଫଳରେ ଯୋଉ ଆଦିବାସୀ ମାନଙ୍କର ଯୋଉ ପରମ୍ପରା, ନୀତି ନିୟମ, କଳା ସଂସ୍କୃତି ଥିଲା, ତାହା ଧୀରେ ଧୀରେ ବିଲୁପ୍ତ ଅବସ୍ଥାକୁ ଯାଉଛି। ଯଦି ମୁଁ କହିବି, ଯଦି ଏଇ ଧର୍ମ ପରିବର୍ତ୍ତନ, ମୁଁ କହିବି ଗୋଟେ ଧର୍ମ ଗୋଟେ କାରଣ। କାହିଁକି ଯୋଉ ହିନ୍ଦୁ ଧର୍ମରେ ଯୋଉ ପରମ୍ପରା ନୀତି ନିୟମ ଅଛି, ଅନ୍ୟ ଧର୍ମରେ ସେଟା ନାହିଁ, ଯାହା ଫଳରେ ସେମାନେ ଆସି କଳା ସଂସ୍କୃତି ବଜାୟ ରଖିପାରୁନାହାନ୍ତି। ଯଦି ଏହାକୁ ଦୃଷ୍ଟି ଆକର୍ଷଣ ନ କରାଯାଏ, ଆଗାମୀ ଦିନରେ ଯାହା ଆମର ଆଦିବାସୀମାନଙ୍କର ପରମ୍ପରା, ନୀତି ନିୟମ ତାହା ବିଲୁପ୍ତ ହେବାକୁ ଆଉ କିଛି ସମୟ ଲାଗିବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଆଦିବାସୀ ସମସ୍ତ ଭାଇମାନଙ୍କୁ, ଆପଣମାନେ ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ଯୋଉ ଧର୍ମରେ ଅଛନ୍ତି, ଯୋଉ ଧର୍ମ ରହି ନିଜ ପରମ୍ପରା ସଂସ୍କୃତି ଯୋଉ ପରିବେଶକୁ ଯୋଉ ଆପଣମାନେ ପୂଜା କରୁଥିଲେ, ଯୋଉ ପୂଜାର୍ଚ୍ଚନା କରି ସମାଜକୁ ଆଜି ବାର୍ତ୍ତା ଦଉଥିଲେ, ଏହି କାର୍ଯ୍ୟ ଜାରି କରିବେ, ତାହେଲେ ଆଗାମୀ ଦିନରେ ହିନ୍ଦୁ ତଥା ସନାତନ ଧର୍ମ ବଜାୟ ରହିବ ଆଉ ଆମର ପରମ୍ପରା ଜୀବିତ ରହିବ।
ପାରଳାଖେମୁଣ୍ଡିରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମକର ସଂକ୍ରାନ୍ତିର ଏହି ଉତ୍ସବ ପାଳନ କରାଯାଇଥିଲା। ପୁରା ଜିଲ୍ଲା ତମାମ ପ୍ରାଚୀନ ପରମ୍ପରା ମାଧ୍ୟମରେ ଯେଉଁ ପ୍ରକାର ଚାଲିଥିଲା ମକର ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ, ଆମର ଯେତିକି ସବୁ ବନବାସୀ ଭାଇମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ତାଙ୍କ ପ୍ରାଚୀନ କଳା ପରମ୍ପରାକୁ କିଛି ମାତ୍ରାରେ ଆମେ ଦେଖିଥିଲୁ। ଏ ବର୍ଷ ଏଇ ଯୋଉ ପରିସ୍ଥିତି ପାଇଁ ତ ଧର୍ମ ପରିବର୍ତ୍ତନ ସେ ମୁଖ୍ୟତଃ ଦାୟୀ ହେଇପାରେ, ଯାହାଫଳରେ ତାଙ୍କର ଶିକ୍ଷା, ସଂସ୍କୃତି, ତାଙ୍କର ଐତିହ୍ୟକୁ ଧୀରେ ଧୀରେ ବର୍ତ୍ତମାନ ଲୋପ ପାଇଯାଉଛି। ଯେକୌଣସି ଜାତି, ଯେକୌଣସି ଧର୍ମ, ଯେକୌଣସି ଦେଶ ଯଦି ଆଗକୁ ଯିବାର ଅଛି, ତାର ଶିକ୍ଷା, ସଂସ୍କୃତି, ତାର ଯେତିକି ସବୁ କଳା ଅଛି, ସେସବୁକୁ ସେମାନେ ଉଜ୍ଜୀବିତ ରଖିବା ଦରକାର। ମୋର ନିବେଦନ ରହିଛି, ଗଜପତି ଜିଲ୍ଲାର ସମସ୍ତ ବନବାସୀ ଅଞ୍ଚଳରେ ଯେତେ ସବୁ ଆଦିମ ଅଧିବାସୀ ଅଛନ୍ତି, ବନବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର କଳା ସଂସ୍କୃତିକୁ ଆଗକୁ ଉଜ୍ଜୀବିତ ରଖନ୍ତୁ। ଆଗାମୀ ଭବିଷ୍ୟତରେ ଯେମିତି ଇତିହାସ ନ ପାଲଟି ଯାଉ, ସେ କଳା ସଂସ୍କୃତି ମାଧ୍ୟମରେ ସେମାନେ ତାଙ୍କର ପରମ୍ପରାକୁ ବଜାୟ ରଖନ୍ତୁ, ଏହା ମୋର ନିବେଦନ।